କଟକରୁ ଭୁବନେଶ୍ୱର ବାଟରେ ତାଙ୍କ ସହ ଦେଖା ହେଲା। ଲାଗୁଥିଲେ ଭାରି ଚିହ୍ନା ଚିହ୍ନା, ପାରିଲିନି ଚିହ୍ନି। କିଛି ମନେ ପଡ଼ୁନି। ଲାଗୁଥିଲା ଅଳ୍ପ ଦିନର ଦେଖା ଚାହାଁ। ଭାବନା ଭିତରେ କେମିତି ଏକ ବୁଡ଼ିଆଣି ଜାଲ ସୃଷ୍ଟି ହେଉଥିଲା। ସେ ମୋତେ ଇସାରା ଦେଲେ ତାଙ୍କ ପାଖରେ ବସିବାକୁ। ତାଙ୍କର ଶାନ୍ତ ସରଳ ସ୍ୱଭାବ, ନିଡ଼ାମ୍ବର ଚେହେରା ଦେଖି ଲାଗୁଥିଲା ସେ ଜଣେ ମହାନ ବିଦ୍ୱାନ। କେଜାଣି କାହିଁକି ମୋ ଆଖି ଦୁଇଟା ଅଟକି ରହୁଥିଲା ତାଙ୍କରି ଭିତରେ। ବସ୍ ଭିତର ଜନଗହଳି। ଏଠି ସମସ୍ତେ ଅଚିହ୍ନା। ଲକ୍ଷ୍ୟସ୍ଥଳ ଅଲଗା ଅଲଗା। ବେଳେବେଳେ କିଛି ସମୟର ଦେଖା ଚାହାଁ, ଦୁଇପଦ କଥାବାର୍ତ୍ତାରେ କେହି କେହି ହୋଇଯାଆନ୍ତି ଅତି ଆପଣାର। ଆଉ କାହାର ଅଶ୍ଳୀଳ ବ୍ୟବହାର କରିଦିଏ ବ୍ୟତିବ୍ୟସ୍ତ। ନୀରବତା ଛିନ୍ନ କରି ପଚାରିଲି, କେଉଁ ଯାଏଁ ଯିବେ? ସେ ସେମିତି ନୀରବ। ହସିଦେଲେ ବିନା ଆବାଜର ହସ। ଏଥର କିନ୍ତୁ ମୋତେ ଭାରି ଲାଗୁଥିଲା ରାଗ। କହନ୍ତେନି କିଛି, ମୋର ମନେ ପଡ଼ିଯାଆନ୍ତା ମୁଁ ତାଙ୍କୁ ଦେଖିଛି କେଉଁଠି। ଭାବନା ଭିତରେ ଆମେ କେତେବେଳେ ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିଲୁ ଜଣା ନଥିଲା। ବସ୍‌ରୁ ଓହ୍ଲାଇଲା ପରେ ସେ ମୋତେ ଇସାରା ଦେଲେ ତାଙ୍କ ସହ ଯିବା ପାଇଁ। ମୋତେ ଭାରି ଲାଗୁଥିଲା ଡର। କଟକରୁ ଭୁବନେଶ୍ୱର ଇଏ ବୋଧେ ମୋ ଜୀବନର ପ୍ରଥମ ଥର ଏକୁଟିଆ ସଫର। ଭାବିଲି ଜୀବନଟା ଯିବ ଆଜି ମୋର। ପହଞ୍ଚିଲୁ ରୁମ୍ ପାଖର। ପୁଅକୁ ଦେଖି ବୁଝିଗଲି ସିଏ ଥିଲେ ମେସ୍ ଓନର। ପୁଅଠାରୁ ଶୁଣିଥିଲେ ମୁଁ ଆସିବି ବୋଲି। ବାଟରେ ଭେଟ ହେଲା, ନେଇ ଆସିଲେ ସାଙ୍ଗରେ। ସିଏ ମୋତେ ଚିହ୍ନି ନେଲେ, ମୁଁ ନ ଚିହ୍ନି ପାରିଥିବାରୁ ନିଜ ପାଖରେ ନିଜେ କେମିତି ଛୋଟ ମନେ ହେଲା। କଟକରୁ ଭୁବନେଶ୍ୱର ବାଟରେ ତାଙ୍କ ସହ ଦେଖା ହେଲା।